ଘରୁ ନିକାଲିଲେ ନାଇଁ ପଳେଇବା, ଘରୁ ବାସ ଟିକେ ହେନ୍ତି ନାଇଁ ଦେଲେ।
କିଏ ନିକାଲା ତମକୁ?
ବୋହୂ ପୁଅ ଦୁହେଁ ଯାକ, ଜଣେ ବୋଲିକି ନାଇଁ, ଦୁହେଁ ଯାକ।
ଘରୁ ମୋତେ ବାହାର କରିଦେଇଛନ୍, ଆଉ ମୋତେ ବାସନ ବି ନାଇଁ ଦେଲେ। ଜଣେ ବଲକି ନୁହେଁ, ପୁଅ ବୋହୂ ଦୁଇ ଜଣ ବାହାର କରିଦେଇଛନ୍। ଏମିତି କିଛି କୋହଭରା କଣ୍ଠରେ ନିଜ ଦୁଃଖ ବଖାଣୁଛନ୍ତି ଏହି ଅସହାୟ ବୃଦ୍ଧା ଜଣଙ୍କ। ଦର୍ଶକ ବନ୍ଧୁ, ମା ସମସ୍ତଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ପ୍ରତ୍ୟେକ ମଣିଷ ପାଇଁ ଦୁନିଆର ସବୁ ସମ୍ପର୍କଠାରୁ ବଡ଼ ହୋଇଥାଏ ମାର ସମ୍ପର୍କ। ମା ନିଜ ଛୁଆକୁ ସବୁ ପରିସ୍ଥିତିରେ ଏବଂ ସବୁ ସମୟରେ ସାଥ ଦେଇଥାଏ। ମା ଭଳି କେହି ହୋଇପାରିବେ ନାହିଁ। କିନ୍ତୁ ସନ୍ତାନମାନେ କ'ଣ ମା ପ୍ରତି ଥିବା ତାଙ୍କର ସବୁ କର୍ତ୍ତବ୍ୟ ନିଭାଇଥାନ୍ତି? ଯାହାର ଉତ୍ତର ଏହି ବୁଢ଼ୀ ମାକୁ ଦେଖିକି ଆପଣ ପାଇସାରିବେଣି। ଆଜିକୁ 6 ଦିନ ହୋଇଗଲାଣି, ବୁଢ଼ୀ ମାଟି ଏଇଠି ଏମିତି ବସି ରହିଛି ନିଜ ଭାଗ୍ୟକୁ ଆଦରି। କେତେ ଖୁସି ହୋଇନଥିବ ଏଇ ମାଟି ଯେତେବେଳେ ତା କୋଳରେ ପୁଅଟିଏ ଜନ୍ମ ହୋଇଥିବ। ହେଲେ ସେ ଖୁସି ଆଜି ଏଇ ବୁଢ଼ୀ ମାଟିକୁ ଭାରି ପଡ଼ିଛି। ପୁଅ ଜନ୍ମ କରି ଆଜି ଘରୁ ତଡ଼ା ଖାଇଛି ମାଟି, ଆଉ ବୋହୂ ବା ଏଥିରେ କେମିତି ସାମିଲ ନଥିବ? ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ବ୍ଲକ କଦଳୀଗଡ଼ ବସଷ୍ଟାଣ୍ଡର। ଅସହାୟ ଅବସ୍ଥାରେ ବୃଦ୍ଧା ମହିଳା ଜଣଙ୍କ ଏଠାରେ ପଡ଼ି ରହିଛନ୍ତି। ବୃଦ୍ଧା ଜଣଙ୍କ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଟୁରସ ପଞ୍ଚାୟତ ଓରଡ଼ା ଗ୍ରାମର ଦର୍ପଣୀ ପ୍ରଧାନ। ବୟସ ପାଖାପାଖି 85 ଟପିଲାଣି। ବୃଦ୍ଧା ମହିଳାଙ୍କ କହିବା କଥା ହେଲା, ତାଙ୍କ ପୁଅ ସଂସାର ପ୍ରଧାନ ଏବଂ ବୋହୂ ନିର୍ଯାତନା ଦେବା ସହ ତାଙ୍କୁ ପିଟାମରା କରି ଘରୁ ବାହାର କରିଦେଇଛନ୍ତି, ଯାହାଫଳରେ ସେ ଆସି କଦଳୀଗଡ଼ ବସଷ୍ଟାଣ୍ଡରେ ଆଶ୍ରୟ ନେଇଛନ୍ତି। କିଏ କେତେବେଳେ କିଛି ଦେଲେ ତାକୁ ଖାଉଛନ୍ତି ଏବଂ ସେଠାରେ ହିଁ ରହୁଛନ୍ତି। ତେବେ ଏ ବାବଦରେ ବୃଦ୍ଧା ମହିଳା ଜଣଙ୍କ ଆଗରୁ ବହୁତ ଥର କିଆକଟା ଥାନାରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ତମ ପୁଅ ନା କାଣା?
ସଂସାର ପ୍ରଧାନ। ହଁ, ଏକା ଥାନାକୁ 5 ଥର ଗଲି, ମେମ୍ବରମାନଙ୍କୁ 2 ଥର ଡାକି ଗଲି ଯେ 2 ଥର ଯାକ ନାଇଁ ହେଲେ। ତାକୁ ଅଟକ ଦେଇଥିବା, ଆମେ ନାଇଁ ଯାଉତା, ପୁଣି ଗୁଣ୍ଡା ବାର୍ତ୍ତା ଖାଇ ଦଉଥିବା। ହଁ, ପିଟି ପିଟି 5 ଥର ପରେ ଥାନାକୁ ଗଲି। ଥାନା ହେଇକି ଯେତେ କହିଲେ ହିଁ ଶୁଣିଲା ନାହିଁ। ତମେ ପଳ ଅନୁଗୁଳ, ତମ ବଳ ଅଛି କରିକି ଖାଇପାରିବ, ବୁଢ଼ୀ ଘଇତା ଦେଇବାରି ବୁଢ଼ୀ ଖାଉ ବୋଇଲେ ହେନି।
ଏଇ ବୁଢ଼ୀ ଘର ହେଉଛି ଉଡ୍ଡା। ସେ କାଲି ସନ୍ଧ୍ୟାରୁ ଆସିକିରି ବସଷ୍ଟାଣ୍ଡରେ ବୁଲାବୁଲି କରୁଥିଲା ଆଉ ବରଣ୍ଡାରେ ଶୋଇଛି ରାତି ଯାକ। ଆଜି ସକାଳୁ ଟଙ୍କା 20ଟା ଟିଫିନ୍ ଟୁଫିନା ଦେଇକିରି ଖୋଇକି ଅଛି ବୁଢ଼ୀ। ତାର ଲାଗି କିଛି ଅନାଥ ଆଶ୍ରମ କି ସରକାର କେନ୍ତା ବ୍ୟବସ୍ଥା।
ପଳେଇ ଆସି ସେ ତା ଘରୁ କାହିଁ ଲାଗି ଆସି?
ତାଙ୍କର ଘରେ ତାଙ୍କର କହିବାର ହିସାବରେ ତାଙ୍କର ପୁଅ ବୋହୂ ପିଡ଼ିଛନ୍, ସେଥିର୍ଲାଗି ସେ ପଳେଇ ଆସିছে।
ଏହି ଘଟଣା ଘଟିବାର କିଛି ଦିନ ବିତିଗଲାଣି, ହେଲେ ପୁଅ ବୋହୂଙ୍କର ରାଗ କମିନି। ବୃଦ୍ଧା ମାଆଟି କୁଆଡ଼େ ଗଲା, କେଉଁଠି ରହିଲା, କିଛି ଫରକ ପଡ଼ୁନି ସେମାନଙ୍କୁ। ବୋହୂ କଥା ତ ଛାଡ଼, ପୁଅକୁ ତ 10 ମାସ ଗର୍ଭରେ ରଖି ଜନ୍ମ ଦେଇଥିଲା ନା ମା, କ'ଣ ସବୁ ଭୁଲିଗଲା ସେ? ଆଉ କେତେ ଦିନ ବା ବଞ୍ଚିବ ଏଇ ବୁଢ଼ୀ ମାଟି? ହେଲେ କ'ଣ କରିବ, ଆପଣା ସୁନା ତ ଭେଣ୍ଡି, କହିବ ବା କାହାକୁ? ତେବେ ଏ ବୁଢ଼ୀ ମାଟିର ତୁରନ୍ତ କିଛି ବ୍ୟବସ୍ଥା କରାଯିବା ସହିତ କୁଳାଙ୍ଗାର ପୁଅ ବୋହୂଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।